ପିଲାମାନେ, ହୋମ୍ ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଇଂରାଜୀର ଅ ଆ କ ଖ ବିଷୟରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏକୁ କୁହାଯାଏ ଅ, ଡବଲ ଏକୁ କୁହାଯାଏ ଆ, ଆଇକୁ କୁହାଯାଏ ହର୍ଷଇ, ଡବଲ ଇ କୁ କୁହାଯାଏ ଦୀର୍ଘ ଇ, you କୁ କୁହାଯାଏ ହର୍ଷ ଉ, ଡବଲ ଓ କୁ କୁହାଯାଏ ଦୀର୍ଘ ଉ, ଆର୍ you କୁ କୁହାଯାଏ ରୁ, ଇ କୁ କୁହାଯାଏ ଏ, ଏ I କୁ କୁହାଯାଏ ଐ, ଓ କୁ କୁହାଯାଏ ଓ, ଓ you କୁ କୁହାଯାଏ ଔ, କେ ଏ କ, କେ ଏଚ ଏ ଖ, ଜି ଏ ଗ, ଜି ଏଚ ଏ ଘ, ଏନ୍ ୱ, ସି ଏଚ ଏ ଚ, ସି ଏଚ ଏଚ ଏ ଛ, ଜେ ଏ ଜ, ଜେ ଏଚ ଏ ଝ, ଏନ୍ ନ୍ୟ, ଟି ଏ ଟ, ଟି ଏଚ ଏ ଠ, ଡି ଏ ଡ, ଡି ଏଚ ଏ ଢ, ଏନ୍ ଏ ଣ, ଟି ଏ ତ, ଟି ଏଚ ଏ ଥ, ଡି ଏ ଦ, ଡି ଏଚ ଏ ଧ, ଏନ୍ ଏ ନ, ପି ଏ ପ, ପି ଏଚ ଏ ଫ, ବି ଏ ବ, ବି ଏଚ ଏ ଭ, ଏମ୍ ଏ ମ, ଜେଡ୍ ଏ ଅବର୍ଗୀୟ ଜ, ଆର୍ ଏ ର, ଏଲ୍ ଏ ଲ, ଏସ୍ ଏଚ ଏ ତାଳବ୍ୟ ସ, ଏସ୍ ଏଚ ଏ ମୂର୍ଧନ୍ୟ ସ, ଏସ୍ ଏ ଦନ୍ତ ସ, ଏଚ ଏ ହ, ୱାଇ ଏ ୟ, କେ ଏସ୍ ଏଚ ୱାଇ ଏ କ୍ଷ, ଏନ୍ କେ ଏ ୱ ଙ୍କ, ଏନ୍ କେ ଏଚ ଏ ୱ ଖ ଙ୍ଖ, ଏନ୍ ଜି ଏ ୱ ଗ ଙ୍ଗ, ଏନ୍ ଜି ଏଚ ଏ ୱ ଘ ଙ୍ଘ, ଏନ୍ ସି ଏଚ ଏ ନ୍ୟ ଚ ଞ୍ଚ, ଏନ୍ ସି ଏଚ ଏଚ ଏ ନ୍ୟ ଛ ଞ୍ଛ, NJA ନ୍ୟ ଜ ଞ୍ଜ, NJHA ନ୍ୟ ଝ ଝ, NTA ଅଣଟଣ୍ଟ, NTHA ଅଣଠଣ୍ଠ, NDA ଅଣଦଣ୍ଡ, NDHA ଅଣଢଣ୍ଢ, NTA ନତନ୍ତ, NTHA ନଥନ୍ଥ, NDA ନଦନ୍ଦ, NDHA ନଧନ୍ଧ, MPA ମପମ୍ପ, MPHA ମଫମ୍ଫ, MBA ମବମ୍ବ, MBHA